ହାଏ ଆରବ, ତମେ ମତେ କଲ୍ କରିଥିଲ?
ହଁ ସୌମ୍ୟା, ଇତି ତମ ସାଥିରେ ଅଛନ୍ତି କି?
ନାଇଁ ଆରବ, ଇତି ତମ ସାଥିରେ ନାହିଁ। ମୁଁ ତ ଏବେ ଅଫିସରେ ଅଛି।
ଓକେ, ସରି ସୌମ୍ୟା, ତମକୁ ଡିଷ୍ଟର୍ବ କଲି।
ଆରେ it's okay ୟାର, ନୋ ପ୍ରୋବ୍ଲେମ୍।
କୁଆଡ଼େ ଯାଇଥିବେ ଇତି? ତାଙ୍କ ସବୁ ଫ୍ରେଣ୍ଡସ୍ଙ୍କ ସହିତ କଥା ହେଇସାରିଲି, କାହା ପାଖରେ ବି ସେ ନାହାନ୍ତି। ଆଉ ସେ ଯେମିତି ଭାବରେ ଘରୁ ବାହାରି ଗଲେ, ଲାଗିଲେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି। କାହାକୁ ବି କିଛି କହିଲେନି। ଆରେ ଆଟଲିଷ୍ଟ ମୋତେ ତ କହିପାରିଥାନ୍ତେ। ଟିକେ ବି ଭାବିଲେନି ମୁଁ କେତେ ଟେନସନ୍ ଆସିଯିବି। ପୁଣି କିଛି କଥାକୁ ନେଇ ସେ ରାଗି ଯାଇନାହାନ୍ତି ତ? ହେଲେ ସେମିତି ତ କିଛି ବି ହେଇନି ଯେଉଁଥିରେ ସେ ରାଗିବେ। ଆଉ ମମ୍ଙ୍କ ସାଥିରେ ବି ସେମିତି କିଛି ହେଇନି। କାହିଁକି ଏମିତି କଲେ ଏତେ? କୁଆଡ଼େ ବି ଯାଇ ତାଙ୍କୁ ଖୋଜିବି?
ମିଛ? ଅରେ ମିଛ ତ ତମ ସ୍ୱାମୀ, ଯିଏ ଏଯାଏ ନିଜ ଦୋଷକୁ ଲୁଚେଇ ରଖିଛି, ପଇସା ବଳରେ ନିଜକୁ ବଞ୍ଚେଇ ରଖିଛି। ହେଲେ ଗୋଟେ କଥା ମନେ ରଖ, ସେ ଯେତେ ବଡ଼ ଲୋକର ପୁଅ ହେଲେ ବି ମୁଁ ତାକୁ ଶାସ୍ତି ଦେବି। ଏବେ ଏ ଭିଡ଼ିଓ ସାରା ଦୁନିଆ ଦେଖିବ, ତାପରେ ଦେଖିବି ସେ କେମିତି ଖସିବ।
ନାଇଁ ନାଇଁ ରାଘବ, ପ୍ଲିଜ ସେମିତି କରନା। ସେଇଟା ଖାଲି ଗୋଟେ ଆକ୍ସିଡେଣ୍ଟ ଥିଲା। ଆରବ ଜାଣି ଶୁଣି ସେମିତି କରିନଥିଲେ।
ଯଦି ଜାଣି ଜାଣି କରିନଥିଲା, ତାହେଲେ ସେ କଥା କାହିଁକି ସେ ଲୁଚେଇ ରଖିଛି? କାହିଁକି ସେ ଲୁଚିକି ବସିଛି?
ରାଘବ, ପ୍ଲିଜ।
ଯୋଉ ଲୋକଟା ପାଇଁ ମୋ ଭଉଣୀର ଛୁଆ ଅନାଥ ହୋଇଯାଇଛନ୍ତି, ମୁଁ ସେ ଲୋକଟାକୁ କେବେ ବି ଛାଡ଼ିବିନି।
ଛୁଆ? ରାଘବ, ରାଘବ, ଦେଖ, ମୁଁ ତମ ଦୁଃଖ ବୁଝୁଛି। ମୁଁ ବୁଝିପାରୁଛି ତମ ଭଉଣୀଙ୍କ ଛୁଆମାନେ କି ଅବସ୍ଥାରେ ଥିବେ। ହେଲେ ଏବେ ତମେ ଯାହା କରିବାକୁ ଯାଉଛ, ସେଥିରେ ଆଉ ଜଣେ ଲୋକଙ୍କ ଜୀବନ ନଷ୍ଟ ହେଇଯିବ, ଆଉ ଗୋଟେ ପରିବାର ପୁରା ଛିନଛତ୍ର ହେଇଯିବ। ଦେଖ ରାଘବ, ତମ ଭଉଣୀଙ୍କ ଛୁଆମାନଙ୍କ ପାଠ ପଢ଼ା, ତାଙ୍କ ଦେଖାଶୁଣା କରିବା ପାଇଁ ଯାହା ବି ଖର୍ଚ୍ଚ ହବ, ଯାହା ବି ପଇସା ଲାଗିବ, ସେସବୁ ମୁଁ ଦେବି। ହେଲେ ପ୍ଲିଜ, ମୁଁ ତମ ଆଗରେ ହାତ ଯୋଡୁଛି, ଆରବକୁ କ୍ଷମା କରିଦିଅ ପ୍ଲିଜ।
ପଇସା ଦେଖେଇ ବଞ୍ଚେଇବାକୁ ଚାହୁଁଛ ତମ ସ୍ୱାମୀକୁ? ତମ ପଇସା ଫେରେଇ ଆଣିପାରିବ ମୋ ଭଉଣୀକୁ?
ନାଇଁ ନାଇଁ ରାଘବ, ମୁଁ ସେ କଥା କହୁନି। ତମର ଯାହା ବି ଶାସ୍ତି ଦବାର ଅଛି ତମେ ମତେ ଦିଅ।
ହେଲେ ମୋ ଆରବକୁ ପ୍ଲିଜ୍ ଛାଡ଼ିଦିଅ।
ବହୁତ ଭଲ ପାଅନା ତମେ ତମ ସ୍ୱାମୀକୁ? ଆଉ ସିଏ ବି ତମକୁ ବହୁତ ଭଲ ପାଏ ନା? କିଛି ବି କରିପାରିବ ତା ପାଇଁ ନା? ଠିକ୍ ଅଛି, ଏବେଠୁ ତାହେଲେ ତମେ ସେଇଆ କରିବ ଯାହା ମୁଁ କହିବି।
ମାନେ?
ମାନେ ହେଲା ଏଇଆ, ତମେ ଯଦି ତମ ସ୍ୱାମୀକୁ ବଞ୍ଚେଇବାକୁ ଚାହୁଁଛ ତାହେଲେ ତମକୁ ମୋ କଥା ମାନିବାକୁ ପଡ଼ିବ।
କ'ଣ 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 କରିବାକୁ ହବ ମତେ?
ଯୋଉ ଛୁଆ ତାଙ୍କ ମାଆକୁ ହରେଇଛନ୍ତି, ତମକୁ ତାଙ୍କୁ ପାଳିବାକୁ ହବ। ତମକୁ ସେ ପିଲାଙ୍କ ଦାୟିତ୍ୱ ନେବାକୁ ହବ।
ମୁଁ ତା କେମିତି କରିପାରିବି?
ତମେ ହିଁ ତ କହିଲ ନା ତମେ ସବୁ କିଛି କରିପାରିବ ତମ ସ୍ୱାମୀଙ୍କ ପାଇଁ। ନିଜ ସ୍ୱାମୀକୁ ଦଣ୍ଡ ପାଇବାରୁ ବଞ୍ଚେଇବା ପାଇଁ ଏତିକି କରିପାରିବନି ତମେ? ଏକଥା ଯେମିତି ଆମ ଦୁଇଙ୍କ ଛଡ଼ା କେହି ନ ଜାଣନ୍ତି। ଆଉ ତମେ ଜାଣିଛ ଏକଥା ଯଦି ତମେ କାହାକୁ କହିବାକୁ ଚେଷ୍ଟା କର ତାହେଲେ ମୁଁ କ'ଣ କରିବି। ମନେ ରଖିବ, ତମ ସ୍ୱାମୀର ଜୀବନ ଡୋରି ଏବେ ତମ ହାତରେ। ମୋ ଫୋନକୁ ଅପେକ୍ଷା କରିବ। ମୋ ଭଉଣୀର ଛୁଆମାନଙ୍କ ପାଇଁ ତମର କେବେ ବି ଦରକାର ପଡ଼ିପାରେ।
ସେ ଫାଇଲ୍ ରେଡି କରି ମୋ କେବିନକୁ ପଠାଅ। ଆମକୁ ଯେମିତି ହେଉନା କାହିଁକି 2 ଦିନ ଭିତରେ ସେ ପ୍ରୋଜେକ୍ଟରେ କାମ ଆରମ୍ଭ କରିଦେବାର ଅଛି।
ମାମା, ମୋର ତମ ସହିତ ବହୁତ ଇମ୍ପୋର୍ଟାଣ୍ଟ କଥା ହେବାର ଅଛି।
ହଁ, ସେ ଫାଇଲ୍ ପଠାଅ, ମୁଁ ଦେଖୁଛି। କ'ଣ ହେଇଛି ଲାଡଲି? ତୁ ଏମିତି ଅସ୍ଥିର କାହିଁକି ଅଛୁ?
ମାମା, ତମେ ଜାଣିଛ ଆଜି ଘରେ କ'ଣ ହେଇଛି?
କ'ଣ ହେଇଛି?
ଆଜି ସକାଳେ ସମସ୍ତେ ବସିକି ବ୍ରେକଫାଷ୍ଟ କରୁଥିଲେ, ଆଉ ତାପରେ
ତମେ ବି ଆସ, ବ୍ରେକଫାଷ୍ଟ କର।
ଇତି, ମୋ ଫ୍ରୁଟ୍ ପ୍ଲେଟଟା କାହିଁ? ଇତି, ଗୋଟେ କଥାକୁ 50 ଥର କାହିଁ କହିବାକୁ ପଡୁଛି? ମୋ ଫ୍ରୁଟ୍ ପ୍ଲେଟଟା କାହିଁ?
ମାମା, ସେ ହଠାତ୍ କାହାକୁ କିଛି ନ କହିକି ସେଠୁ ଦୌଡ଼ିକି ପଳେଇଲା। ମାମା, ସେ କୁଆଡ଼େ ଯାଇଥିବ? ମାମା, ତମେ କ'ଣ ଭାବୁଛ? ତମେ ଜାଣିଛ କି ଇତି କୋଉଠିକି ଯାଇଛି?
ଲାଡଲି ବେଟା, ଏବେ ତ ଇତି ଖାଲି ଦୌଡ଼ିବ।
ମାନେ?
ମୋ ପ୍ଲାନ୍ କାମ କରିବା ଆରମ୍ଭ କରିଦେଇଛି ଲାଡଲି।
ସେ ଝିଅର ଭାଇ ରାଘବକୁ ମୁଁ ସବୁ କଥା କହିଦେଇଛି। ଆଉ ତା ମୁଣ୍ଡରେ ମୁଁ ଏକଥା ବି ଭର୍ତ୍ତି କରିଦେଇଛି, ଆରବ ଯେମିତି ତାଠାରୁ ତାର ସବୁଠୁ ପ୍ରିୟ ଜିନିଷ ତା ଭଉଣୀକୁ ଛଡ଼େଇ ନେଇଛି, ସେ ବି ସେମିତି ଆରବଠୁ ତାର ସବୁଠୁ ପ୍ରିୟ ଜିନିଷକୁ ଅଲଗା କରିଦେବ। ଆଉ ଆଜିଠୁ ତାର ଆରମ୍ଭ ହେଇଯାଇଛି। ଆଉ ଲାଡଲି, ଇତି ଯିବା ପରେ କ'ଣ ହେଲା?
ଇତି ଯିବା ପରେ ଦାମିନୀ ଖୁଡ଼ି ତା ଉପରେ ରାଗୁଥିଲେ, ଆଉ ରଞ୍ଜନ ଅଙ୍କଲ ସିଏ ବି ବହୁତ ଅପସେଟ୍ ହେଇଯାଇଥିଲେ।
ଆଉ ଆରବ?
ଆଜ୍ ୟୁଜୁଆଲ୍ ଇତିକୁ ନେଇକି ବହୁତ ବ୍ୟସ୍ତ ହେଉଥିଲେ ଆଉ ଖାଲି ତା ବିଷୟରେ ହିଁ ଚିନ୍ତା କରୁଥିଲେ।
Don't worry Ladli, ଆରବର ସେ ଚିନ୍ତା ବହୁତ ଜଲ୍ଦି ରାଗରେ ପରିବର୍ତ୍ତନ ହେଇଯିବ।
ହେଲେ କେମିତି ମାମା?
ଏବେ ଆମକୁ ଆଉ କିଛି ବି କରିବାକୁ ପଡ଼ିବନି ଲାଡଲି। ଯାହା କିଛି ବି କରିବ ସେ ରାଘବ କରିବ।
ହେଲେ ମାମା, ରାଘବ ତ ଜାଣିସାରିଛି କି ତା ଭଉଣୀର ଡେଥ୍ ଆରବଙ୍କ ଯୋଗୁଁ ହେଇଛି। ଏବେ ସିଏ ଆରବକୁ ହଇରାଣ କରିବନି ତ? I mean, ସିଏ ଏବେ ପୋଲିସ ପାଖକୁ ଚାଲିଯିବନି ତ?
ସେଇଟା ତ ମୋ ପ୍ଲାନ୍ର ଗୋଟେ ପାର୍ଟ ଲାଡଲି। ସିଏ ଏବେ ଆରବକୁ ନୁହେଁ, ଇତିକୁ ହଇରାଣ କରିବ, ଯାହା ଯୋଗୁଁ ଏବେ ଆରବ ଆଉ ଇତି ଭିତରେ ପ୍ରୋବ୍ଲେମ୍ ଆଣ୍ଡ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେବ। ଆଉ ଧୀରେ ଧୀରେ ଇତି ଆଉ ଆରବ ପରସ୍ପରଠୁ ଅଲଗା ହେଇଯିବେ।
ହେଲେ ମାମା, ଇତି ଯଦି ଘରେ ସମସ୍ତଙ୍କୁ କହିଦିଏ ତାହେଲେ?
ସେମିତି ସେ କେବେ ବି କରିବନି ଲାଡଲି। ଆଉ ଯଦି ସେମିତି ସେ କିଛି କରେ, ତାହେଲେ ରାଘବ ସେ ସିସିଟିଭି ଫୁଟେଜ ସାରା ଦୁନିଆକୁ ଦେଖେଇଦେବ ଆଉ ଆରବକୁ ପୋଲିସ ଆରେଷ୍ଟ କରିନେବ, ଯୋଉଟା ଇତି କେବେ ବି ଚାହିଁବନି।
ମତେ ଏ କଥା କାହାକୁ କହିବାକୁ ପଡ଼ିବ। କାହାକୁ କହିବି? ଡାଡକୁ? ନାଇଁ ନାଇଁ, ମୁଁ ଡାଡକୁ କହିପାରିବିନି। ଆରବକୁ? ନାଇଁ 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 ନାଇଁ, ମୁଁ ଆରବକୁ ବି କହିପାରିବିନି। ମାଙ୍କୁ କହିବି।
ଏବେ ଏ ଭିଡ଼ିଓ ସାରା ଦୁନିଆ ଦେଖିବ, ତାପରେ ଦେଖିବି ସେ କେମିତି ଖସିବ।
ନାଇଁ ନାଇଁ, ମୁଁ ଏକଥା କାହାକୁ ବି କହିପାରିବିନି। ଯଦି ମୁଁ ଏକଥା କାହାକୁ ବି କୁହେ, ତାହେଲେ ରାଘବ ରାଘବ ସେ ଭିଡ଼ିଓ ପୁରା ଦୁନିଆକୁ ଦେଖେଇଦବ, ଆଉ ତାପରେ ଆରବ ନାଇଁ, ମୁଁ ଏ କଥା କାହାକୁ ବି କହିପାରିବିନି, କାହାକୁ ବି ନୁହଁ।
ଝଡ଼ ଆସିଦେଲା ଉଜୁଡ଼ି ମନ ତଳ ଘର, ଆଜି ପରି ଆଉ ଶୁଭିବନି ଚିହ୍ନା ଗୋଟେ।
ଇଏ କି ବିପଦରେ ତମେ ଫସିଗଲ ଆରବ? ଏବେ ମୁଁ ଏ ବିପଦରୁ ତମକୁ କେମିତି ମୁକୁଳେଇବି?
ଓଠ ହସି ହେଲି କାନ୍ଦେ ଭାରି ଅନ୍ତର।
ତତେ ତୋ ସମ୍ପର୍କକୁ ସମ୍ଭାଳି ରଖିବାକୁ ଅନେକ ବିପଦର ସାମ୍ନା କରିବାକୁ ପଡ଼ିବ। ନିଜ ସମ୍ପର୍କକୁ ରକ୍ଷା କରିବା ପାଇଁ ନିଜ ସମ୍ପର୍କକୁ ବଳିଦାନ ଦେବାକୁ ପଡ଼ିବ। ସେଇଟା ତୋ ଉପରେ ନିର୍ଭର କରୁଛି, ତୁ କେମିତି ସେ ବିପଦ ସହିତ ଲଢୁଛୁ। ପ୍ରସ୍ତୁତ ହେଇଯା, ଆସୁଥିବା ସମୟ ତୋର ଅନେକ ପରୀକ୍ଷା ନେବ।
ଠିକ ଅଛି, ଏବେଠୁ ତାହେଲେ ତମେ ସେଇଆ କରିବ ଯାହା ମୁଁ କହିବି। ଯୋଉ ଛୁଆ ତାଙ୍କ ମାକୁ ହରେଇଛନ୍ତି, ତମକୁ ତାଙ୍କୁ ପାଳିବାକୁ ହବ।
ମୁଁ ମୋ ଆରବଙ୍କ ପାଇଁ ସବୁ କିଛି କରିବି। ମୁଁ ତାଙ୍କର କିଛି ବି ହବାକୁ ଦେବିନି।
ଆଚ୍ଛା, ସত্যି? ଏ ତ ବହୁତ ବଢ଼ିଆ କଥା, খুব খুশির কথা, ବହୁତ ବଢ଼ିଆ। হ্যাঁ। আচ্ছা, আরে বাহ, নাটা তো খুব ভালো হয়েছে। হ্যাঁ, আচ্ছা, অত পড়াশোনা করেছি মা গো, আর পরিবার ବି খুব ভালো। আরে বাহ, তুই তো সমর ପାଇଁ অত সুন্দর প্রস্তাবটা বাছিছু।
ଲାଗୁଛି ମାଉସୀ ସମରର ମାଙ୍କ ସହ ତା ବାହାଘର ବିଷୟରେ କଥା ହେଉଛନ୍ତି। ଭଲ କଥା, ସମର ବାହାଘର କଥା ଚାଲିଛି, ଶୀଘ୍ର ତା ବାହାଘର ଠିକଠାକ ହେଇଯାଉ, ସିଏ ଏଠି ଚାଲିଯାଉ ଆଉ ପବିତ୍ରା ମୁଣ୍ଡରୁ ତା ଭୂତ ବି ଓହ୍ଲେଇ ଯାଉ।
ঠিক আছে, আমি পরে কথা হচ্ছি। হ্যাঁ, ফোনটা রাখিছি। ঠিক। ଆରେ ସମର, ଆରେ ତୋ ମା ଫୋନ କରିଥିଲା, ତୁ ତା ସାଥିରେ କଥା ହେଇଛୁ?
ନାଇଁ, ମୋର ତାଙ୍କ ସହିତ କିଛି ବି କଥା ହେଇନି। ଆକ୍ଚୁଆଲି ମୁଁ ରେଷ୍ଟ ନେଉଥିଲି ଆଉ ମୋ ଫୋନ୍ ସାଇଲେଣ୍ଟ ଥିଲା। ମେ ବି ସେ ଫୋନ୍ କରିଥିବେ, ମୁଁ ଆଉ ଚେକ୍ କରିନି।
ଆରେ ସମର, ତୋ ପାଇଁ ନା ତୋ ମା ଖୁବ ଭଲ ପ୍ରସ୍ତାବଟେ ଆଣିଛି। হ্যাঁ, আর ଝିଅଟା ବି ଦେଖିବାକୁ ଖୁବ ସୁନ୍ଦର।
ମାଉସୀ, ତମେ ଏସବୁ କ'ଣ କହୁଛ? ଆଉ ତମେ ଏସବୁ କଥା କେମିତି ଜାଣିଲ?
ଆରେ ତୋ ମା ବି ଫୋନ କରିଥିଲା, ସିଏ କହିଲା ଝିଅଟା ଖୁବ ଗୁଣୀ, ଦେଖିବାକୁ ଖୁବ ସୁନ୍ଦର আর ବହୁତ ପାଠ ସାଠ ବି ପଢ଼ିଛି। আর ତା ସାଙ୍ଗରେ ତା ବାପର ବ୍ୟବସାୟ ବି ସମ୍ଭାଳୁଛି, আর ତା ସାଙ୍ଗକୁ ପୁରା ପରିବାରର ଧ୍ୟାନ ରଖିଛି। হ্যাঁ, আর ପୁରା ତୋ ମନେ ଲାଖି ତୋର ତାର ଯୋଡ଼ିଟା ଖୁବ ମାନିବ। হ্যাঁ।